ବନ୍ଧା ହେଲେ ଦୁଇ ଅଭିଯୁକ୍ତ, ଚୋରି କରିଥିଲେ ସୁନା ଗହଣା। ଗତ ଜୁନ୍ 7 ତାରିଖରେ ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଧୀନରେ ଥିବା ନଙ୍ଗାମହଲା ଗ୍ରାମର ମୀର ଆସିକ ରେହମାନଙ୍କ ଘରୁ ଚୋରି ହୋଇଥିଲା। ଘରୁ ସୁନା ଗହଣା ଚୋରି ହୋଇଥିବାର ଅଭିଯୋଗ ଥାନାରେ ଦିଆଯାଇଥିଲା। ଅଭିଯୋଗ ପରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି, ଯାହାକୁ ନେଇ ଏକ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି।
ତ ଗତ 7 ଜୁନ ତାରିଖରେ ପୁରୁଣା ବଜାରର ଜଣେ ଆସିକୁର ରେହମାନ ଥିଲେ, ତାଙ୍କ ଘରୁ କିଛି ସୁନା ଅଳଙ୍କାର ଏବଂ ରୂପା ଅଳଙ୍କାର ଚୋରି ହେଇଥିଲା। ତ ଏଇ ସଂକ୍ରାନ୍ତରେ ଆମର ପୁରୁଣା ବଜାର ପୋଲିସ ତଦନ୍ତ କରି ଦୁଇ ଜଣ, ଜଣେ ଚୋର ଏବଂ ଜଣେ ରିସିଭର, ତାଙ୍କୁ ଧରିବାରେ ସକ୍ଷମ ହୋଇଛି। ଏବଂ ଏହି ସଂକ୍ରାନ୍ତରେ ଯାହା ଚୋରି ହେଇଥିଲା ତା ଭିତରୁ ଆମର ଟୋଟାଲ ଗୋଲ୍ଡ ଅର୍ଣ୍ଣାମେଣ୍ଟ 25 ଗ୍ରାମ 400 ମିଲିଗ୍ରାମ, ଯେଉଁଥିରେ କି 6ଟା ଗୋଲ୍ଡ ନୋଜ୍ ପିନ୍, 2ଟା ଗୋଲ୍ଡ ଫିଙ୍ଗର ରିଙ୍ଗ, ଗୋଟିଏ ଗୋଲ୍ଡ ଇୟର ଝୁମକା, ଗୋଟେ ଗୋଲ୍ଡ ଇୟର ପେଣ୍ଡି, ଗୋଟେ ଇୟର ରିଙ୍ଗ ସୁନାର ଛୋଟଟା। ସେମିତି ସିଲଭର ଅର୍ଣ୍ଣାମେଣ୍ଟ ଅଛି, ଫିଙ୍ଗର ରିଙ୍ଗ 6ଟା, ପାଉଁଜି 7 ପେୟାର, ସିଲଭର ଚେନ୍ 8ଟା, ସିଲଭର କମର ପଟା 2ଟା, ଯାହାର କି ଟୋଟାଲ ଓଜନ 1 କେଜି 13 ଗ୍ରାମ 210 ମିଲିଗ୍ରାମ। ମାନେ ଟୋଟାଲ ସୁନା ହେଲା 25 ଗ୍ରାମ 400 ମିଲିଗ୍ରାମ, ଟୋଟାଲ ରୂପା ହେଲା 1 କେଜି 13 ଗ୍ରାମ 210 ମିଲିଗ୍ରାମର ରୂପା ତାଙ୍କଠୁ ରିକଭର କରିଥିଲା।
ତେବେ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଚୋରି କରିଥିଲା, ଆଉ ଜଣେ ଚୋରି ସାମଗ୍ରୀ ଗ୍ରହଣ କରିଥିବା ବ୍ୟକ୍ତି ବୋଲି ଜଣାପଡ଼ିଛି। ଉଭୟ ସୁନା ଓ ରୂପା ଗହଣାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ପ୍ରେସମିଟ୍ରେ ସୂଚନା ଦେଇଛି। ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।